ରାତିରେ କିଛି ଖାଇବନି?
ଆଳୁଦମ ହବ ନାହିଁ? ହଁ, ଆଳୁଦମ ହବ।
ନା, ଆଳୁଦମ କରିଥାନ୍ତେ, କାଲି ସକାଳକୁ ଆଳୁଦମ କରିବା। ଏଇନା ତାଟିଆ ବସା କରିଦବା।
ଦେଇ ରୁଟି ଖାଉ।
Morning, welcome to my channel. ତ ଆଜି ଦ୍ୱିତୀୟ ଦିନ କାହାର? ପଞ୍ଚୁକର ଆଜି ହେଉଛି ଦ୍ୱିତୀୟ ଦିନ। ତ ମୁଁ ଗାଧେଇକି ରେଡ଼ି ହେଇସାରିଛି, ବୋଉ ବି ଗାଧେଇ ସାରିଛନ୍ତି ଆଉ ସିଏ ଏବେ ତୁଳସୀ ଚଉରାରେ ପୂଜା କରୁଛନ୍ତି। ମୁଁ ଏବେ ଯିବି ମୁରୁଜ ପକେଇବା ପାଇଁ। ଏଠି ମୋର ଟ୍ୟୁସନ୍ ଛୁଆ ଜଣେ ବସିଛି, ଟ୍ୟୁସନ୍ ହେଉଛି, ଜଣେ ଆସିଛି ଆଜି। ତ ଚାଲନ୍ତୁ ବୋଉଙ୍କ ପାଖକୁ ଯିବା। ଏଇ ଦେଖନ୍ତୁ ସାଙ୍ଗମାନେ, ବୋଉ ପୂଜା କରୁଛନ୍ତି, ତାପରେ ମୁଁ ମୁରୁଜ ପକେଇମି। କୁଆଡ଼େ ଚାଲିଗଲା? ହୁଁ। ଏଠି ଦିଟା ମାଙ୍କଡ଼ ବସିଛନ୍ତି, ମାଙ୍କଡ଼ ମାନେ ଠିଆ ହେଇଛନ୍ତି। ଏ ତମେ କୋଉ ମାଙ୍କଡ଼ରେ? ତମେ କୋଉ ମାଙ୍କଡ଼?
ତମେ ନା ଯାଅ, ସବୁ ମାଙ୍କଡ଼ ହେଇଯିବ।
ବାহ, କାମ କରି ପକାଅ, କରି ପକାଅ।
କାମ ବୁଢା ତ ଥରୁଛି ଭାବରେ ଚାଲିଲା, ବୁଢା ତ ଥରୁଛି ଭାବରେ ଚାଲିଲା। ହଁ, ଉଠି ହଉନି, ଆଣ୍ଠି ପେଟେ ଉଠି ଯାଉଛି।
ଆଉ ଗୋଟେ ମାଙ୍କଡ଼।
ଏ କାଲି ଏଇ
କଟି କାହା ନାମ? କଟି କାହା ନାମ? ଓହୋ, ତୁମେ ପୁରା ଧାନ କାଟାର ପୁରା ଗୁରୁ ନାହିଁ ସେ ମୁଁ ଶୁଣିନି।
କାଣିକା ପିଲା ହାତ କାଟିକି ଆଇଛି।
ହଁ, ଧାନ କାଟିତେ ଯାଇକି ହାତ କାଟିକି ପଳେଇ ଆସୁଛନ୍ତି। ସାଙ୍ଗମାନେ, ଚାଲନ୍ତୁ ଏବେ ମୁରୁଜ କରିବା। ମୁଁ ଆଗେ କ୍ୟାମେରାକୁ ଟିକେ ସେଟ୍ କରିଦିଏ, ତାପରେ ଯାଇକି କରିବା।
ବା କାମ ଖୋଜିବ, ତା ବା କାମ ଖୋଜିବ, ସେ କାନ୍ଦୁଛି, ମୁଁ ତାକୁ
ସାଙ୍ଗମାନେ, ମୁଁ ଫାଷ୍ଟ ଜଗନ୍ନାଥ ରଙ୍ଗୋଲି ପକେଇମି ବୋଲି ଭାବିଥିନି, ତ ମୋ ପାଖରେ କଳା କଲର୍ ଆଭେଲେବୁଲ୍ ନାହିଁ, ତ ମୋ ମୁଡ଼୍ ଚେଞ୍ଜ ହେଇଗଲା। ଦେଖିବା ଅଲଗା କିଛି ଗୋଟେ ପକେଇବା ଆଉ ଚେଷ୍ଟା କରୁଛି।
ଖରା ଟିକେ ଜୋର ହେନ୍ତା, ଜୋର ଯଦି ଖରା ହେନ୍ତା, ତୋର ମାଇଁ ଟିକେ ଖରାର ବଇ ନାଇଁ, ତାଙ୍କୁ ଭଲ ମାରନ୍ତା।
କିଏ ଗୋ?
ଆମ ମାଇଁ।
ହଁ।
ଆଉ ତାଙ୍କୁ ବୁଢ଼ା ମଣିଷ ହବା ବେଳକୁ ଏ ଯେ ଶୀତ।
ଶୀତ, ହଁ।
ଆହୁରି ଶୀତ ପଡ଼ିନି। ଆଉ ବୁଢ଼ା ମଣିଷ କିସ କରିବେ, ଜାରି ଯାଉଛନ୍ତି। ଆମେ ତ ଜନ୍ମ ହେଇଛି ତାଙ୍କ କତିରୁ। ଆମେ ତ ତାଙ୍କ କତିରୁ ଜନ୍ମ ହେଇକି।
ହେଇଗଲା ମୋ ମୁରୁଜ ରେଡ଼ି। ସାଙ୍ଗମାନେ ଜଣେଇବେ କମେଣ୍ଟରେ କେମିତି ହେଇଛି ମୋ ମୁରୁଜ। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ସନ୍ଧ୍ୟା ଦେମି। ମାଚିସ୍ କାହିଁ? ମାଚିସ୍। ଏବେ ମୁଁ ଟ୍ୟୁସନ୍ ଛୁଟି କରିସାରିନି, ତାଙ୍କ ଘରକୁ ବି ଫୋନ୍ କରିଦେଇଛି, ତାଙ୍କ ଘର ଲୋକ ଆସିକି ତାଙ୍କୁ ନେଇଯିବେ। ତାପରେ ରୋଷେଇ ଆଡ଼େ ଯିବା, କିସ ରୋଷେଇ ହେବ ଦେଖିବା। ବୋଧେ ରୁଟି ହେବ, ଆଉ କିଛି ଭଜା କରିଦେବା। ଦେହଟା ବି ଭଲ ନାହିଁ ଆଜି, ମୁଣ୍ଡ ତ ବିନ୍ଧୁଛି ଯାହା, ଆଉ କାଶ ବି ତା ସହିତ ହେଉଛି, ଆଉ ଭଏସ୍ରେ ବି ପ୍ରୋବ୍ଲେମ୍ ହେବ। ଚାଲନ୍ତୁ ଦେଖିବା କିଏ କିସ କରୁଛନ୍ତି, ମେସିନ୍ ଆଡ଼େ ଟିକେ ବୁଲି ଆସିବା। ଟିଭି ନିଶା ସାଙ୍ଗମାନେ, ଇଏ ହେଉଛି ଟିଭିର ନିଶା। ଆଜି ଆମର ଗୋଟେ ମେସିନ୍ ବନ୍ଦ ଅଛି, ଗୋଟେ ମେସିନ୍ ଖରାପ ହେଇକି ପଡ଼ିଛି, ତ ଗୋଟେ ମେସିନ୍ ଚାଲିଛି, ଦି ମାମା ପିଟୁଛନ୍ତି, ଆଉ ଗୋଟେ ମେସିନ୍ ବନ୍ଦ ହେଇକି ପଡ଼ିଛି। ଚାଲନ୍ତୁ ବୋଉକୁ ପଚାରିବା କିସ ରୋଷେଇ ହବ। ବସିକି ସେଟା ମୁଖସ୍ତ କରୁନ ତୁମେ, ଯେଟା ପଢିବା ପାଇଁ ଦେଇଥିଲି। ବାପା କହିଲେ ମୁଁ ଯିବି ଆଉ ଟିକେ ପରେ। ହଁ, ମୋ ବାପା।
ତରକାରୀ ହବ, କିସ କରିବା?
ଓହୋ, କିସ ତରକାରୀ କରିବା ବୋଉ?
ବାପା, କିସ ତରକାରୀ କରିବା ଭାବୁଛେ, ଆଳୁ ଦମ ହବ କି ଆଳୁ ଟମାଟୋ ବାଟି ବସା ହବ, ସେଇ କଥା ଶାଶୁ ବୋହୂ ବିଚାରେ ମନ ବିଚାରୁଛେ, ମନ
ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ ଆମ ଘର କିସ ତରକାରୀ ହବ, ଆମେ ମାନେ ଭାବିକି ଭାବି ପାରୁନେ। ଆଳୁଦମ କରିଦବା।
କୋଉଦିନ ମାନେ ଆଳୁ ଟମାଟୋ ବାଟି ବସା ହବ, କିସ କରିବା, କିସ କରିବା, ସେଟା ଭଲ ହବ।
କାଲି ସକାଳେ ଆଳୁଦମ କରିଦେଇଥାନ୍ତେ।
ମୁଁ ଚା ବାଟି ବସା କରିଦଉଛି, ଟମାଟୋ, ଆଳୁ, କଞ୍ଚା ଲଙ୍କା, ଜିରା। ଆଜ୍ଞା କୁହ। ହଁ, ମୋ ବାପା।
ଆମେ ଟିକେ ବର୍ତ୍ତମାନ ଇଏ କରୁଥିଲେ, କିସ କୁହ ତ ମାମା, ଟିକେ ଡିସ୍କସନ କରୁଥିଲେ କିସ ତରକାରୀ ହବ। ବାବା ଅଛନ୍ତି କି ସେଠି? ଇଏ ହଉଛନ୍ତି ଆମ କଟି ମାମା। ମୁଁ ସେ କାଲି ଜୁହାର ହେଇତେ ଯାଇଥିଲି, ନଥିଲେ।
ଚାହ ଚାହ ଦିଦି, ଟିଭି ଦେଖୁଛେ ସେଇନ।
ତୁମକୁ ଦେଖୁଛି ମୁଁ, ଦେଖୁନା।
ହଁ।
ଆସିଗଲେ ଛୁଆକୁ ନବା ପାଇଁ। ଚାଲି ଯାଉ ସୁଜା, ଚାଲି ଯାଉ। ସେଠି କାହାକୁ ଜୁହାର ହଉଛ? ହଉ।
ନେତ୍ରା ତ ଗେମ୍ ଖେଳୁଛି ହେନେ ହବ ଦିଦି।
ଓ ଏବେ ରୁଟି କରିବା। ମା, କିଛି ଖାଇବନି ନା ରାତିର? ରାତିରେ କିଛି ଖାଇବନି?
ଆଳୁଦମ ହବ ନାହିଁ? ହଁ, ଆଳୁଦମ ହବ।
ନା, ଆଳୁଦମ କରିଥାନ୍ତେ, କାଲି ସକାଳକୁ ଆଳୁଦମ କରିବା, ଏଇନା ତାଟିଆ ବସା କରିଦବା।
ଦେଇ ରୁଟି ଖାଉ।
ଆରେ, ଆଜିକାଲିର ଝିଅମାନେ ବିମାନ ଉଡାଉଛନ୍ତି।
କୁହ, କିସ ଖାଇବ ରାତିର? ରୁଟି ଗୋଟେ ଖାଇବ? ଦେଖିକି ଶୋଉଛି। ହଉ।
ଜଲ୍ଦି ଶିଖିଗଲା।
କାଲିଠୁ ବିମାନ ଉଡେଇବା ଶିଖିବି।
ସ୍ୱାଦ ସ୍ୱପ୍ନ।
ତୁମ ଫଟୋ ଉଠଉଛି। ବାବା ବାବା।
ବୋହୁ, ମତେ ବି ଗୋଟେ କପ୍। ମୋ ପାଇଁ ବି ଗୋଟେ କପ୍। ମନ କୁହେ ଗୋଟେ କପ୍ ମତେ।
ହଉ, ଆମେ ରୁଟି କରିବା, ତାପରେ ତରକାରୀ ହବ, ତାପରେ ଫେର ଆଉଥରେ ଆସିଯିବେ କୀର୍ତ୍ତନ ଦଳିଆ ନା ମା? କୀର୍ତ୍ତନ ଦଳିଆ ମାନେ ଆସିଯିବେ।
Day to night, this kajal stays for long. Dazzler.
ତ ଚାଲନ୍ତୁ,
ଭାଇ, ପୋଷ୍ଟ ଅଫିସଟା ସିଧା ଯାଆନ୍ତୁ, କଂକ୍ରିଟ ବାଲା ଘରଟା।
ପରେ ଦେଖା ହବା। ସାଙ୍ଗମାନେ, ମୁଁ ଏବେ ରୁଟି କରିସାରିଛି ଆଉ ତରକାରୀ ବି ହେଇସାରିଲାନି। ବାପା ବି ଚାଲି ଆସିଲେନି ଖାଇବା ପାଇଁ। ମେସିନ୍ ସଜାଡ଼ୁଥିଲେ, ତ ସରିଗଲାନି ସବୁ, ସମସ୍ତେ ଖାଇବା। ଆଉ ଆମର ବାବୁ ଯାଇଛନ୍ତି ମେଲୋଡ଼ି ଦେଖିତେ। ତାଙ୍କ ପାଇଁ ଖାଇବା ରଖିଦେଇକି ଆମେ ଖାଇକି ଶୋଇପଡ଼ିବା। ଗୋଟେ ଜାଗା କରୁଛି, ଖାଇବା ସମସ୍ତେ। ଆମର ତ ଜାଗା ସର୍ଟେଜ୍। ଆମର ଗୋଟେ ପଟେ ଦୁନା, ଗୋଟେ ପଟେ ପତ୍ର ସବୁ ରହିଯାଉଛି, ତ ଆମର ଜାଗା ବହୁତ ସର୍ଟ। ତ ସାଙ୍ଗମାନେ, ଖାଇବା ସରିଗଲା। ତାଙ୍କ ପାଇଁ ମୁଁ ଆଣିକି ରୁମ୍ରେ ବି ରଖିଦେଇଛି। ତ ତାଙ୍କୁ ଫୋନ୍ କରିଥିଲି ଏବେ, ସେ କହିଲେ କି ମୁଁ ଯାଉଛି, ବାହାରିନି। ଏଇଠି ଅବଶ୍ୟ ପାଖରେ ହେଉଛି। ତ ଦେଖାଯାଉ ତାଙ୍କ ବାହାରିବାଟା କେତେ ଟାଇମ୍। ଏମିତି କହିକି ସେ ଅଧଘଣ୍ଟା ବଜାଇଦେବେ। ତାଙ୍କ ଖାଇବା ଆଣିକି ମୁଁ ରଖିଦେଇଛି। ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି, ଦେହ ବି ଭଲ ଲାଗୁନି। ତ ଗୁଡ଼୍ ନାଇଟ୍। ଆପଣ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଆମମାନଙ୍କୁ ଦିଅନ୍ତୁ। Thank you, good night, bye bye.